ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 28 ତାରିଖ ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ସୌରମାସ ମିଥୁନ 14 ଦିନ, ପୂର୍ବାଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ଆଜି ଧନୁରାଶି ପୁରୁଷ ଆଜି ବିଛା ଧନୁ ମୀନ ରାଶିର ଘାତବାର, ଧନୁରାଶି ପୁରୁଷ, ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ତାଳ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 10ଟା 11 ମିନିଟରୁ 11ଟା 51 ମଧ୍ୟ। ଆଜି ଯେଉଁ ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 11 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 27 ମିନିଟ୍ 54 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ପରିସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଉତ୍ତମ ସ୍ୱାସ୍ଥ୍ୟର ଲାଭ ରହିବ, ଅର୍ଥ ଲାଭ, ଧନ ସମ୍ପଦ ଲାଭର ଯୋଗ ରହିଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଜୀବନ। ବୈବାହିକ ଜୀବନ ଶାନ୍ତିମୟ ରହିବ, ବନ୍ଧୁ ମିଳନ ରହିବ, ମାନସିକ ଦୁଶ୍ଚିନ୍ତାରୁ ମୁକ୍ତି ପାଇବାର ଯୋଗ ରହିଛି। ଆଜି ସନ୍ତାନ ଲାଭ ପାଇଁ ଏକ ଖୁସି ଖବର ମିଳିବାର ମଧ୍ୟ ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ଅତି ଉତ୍ତମ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 3/2, 4/2, 5/2 ବୃଷ ରାଶି। ନିର୍ଭରଶୀଳତା, ଆଜି ଦିନ ଆପଣ ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ହେବ, ଅନ୍ୟ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ହାନି ସୃଷ୍ଟି ହେବ, କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ରୋଷ ହୋଇପାରନ୍ତି। ଆପଣଙ୍କ କାର୍ଯ୍ୟଶୈଳୀରେ କିଛି ବାଧାପ୍ରାପ୍ତ ଆସିବାର ଯୋଗ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ସହ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ, ଆତ୍ମୀୟ ସ୍ୱଜନଙ୍କ ସହ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ, କାରଣ ମତଭେଦ ହେବାର ଯୋଗ ଦେଖାଦେଉଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ଓଁ ଉଷନସୟ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାଟି ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଆଜି ଦିନଟି ଦିନ ସାରା ଉର୍ଜାରେ ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧ ରହିବାର ଯୋଗ ରହିଛି। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ପ୍ରଚୁର ଲାଭ ମିଳିବାର ଯୋଗ ରହିଛି। ଯଦି ଆପଣ ପ୍ରସାଧନ ବେପାରୀ ଅଛନ୍ତି ବା ବିଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ତାହେଲେ ସେଥିରୁ ଲାଭ ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଉତ୍ତମ ସ୍ୱାସ୍ଥ୍ୟ, ସମ୍ପତ୍ତି ଲାଭର ଯୋଗ ମଧ୍ୟ ଦେବା ଦେଉଛି। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜିର ସନ୍ଧ୍ୟାରେ ଏକ ବିବାହଜନିତ ସୁଖବର ପାଇବାର ଯୋଗ ମଧ୍ୟ ରହିଛି। ସୁସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 7/4, 8/4, 9/4 କର୍କଟ ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିବେ, କାର୍ଯ୍ୟ ହାସଲ ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ନିଶ୍ଚିତ ଭାବେ ପୂରଣ ହେବ ଏବଂ କାର୍ଯ୍ୟ ମଧ୍ୟ ହାସଲ ହେବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ଆଜି କୌଣସି କର୍ମକ୍ଷେତ୍ରରୁ ବା କୌଣସି ଅନୁଷ୍ଠାନ ତରଫରୁ ଆପଣଙ୍କୁ ସମ୍ମାନ ପତ୍ର ମିଳିବାର ମଧ୍ୟ ଯୋଗ ରହିଛି। ପରିବାରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପ୍ରେମରେ ସଫଳତା ପାଇବେ, ସର୍ବସୁଖ ପ୍ରାପ୍ତି ମିଳିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 10/5, 11/5, 12/5। ସିଂହ ରାଶି। ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ। ଯେକୌଣସି ଦ୍ରବ୍ୟ ଆପଣ କ୍ରୟ କରିବେ ବା ବିକ୍ରୟ କରିବେ, ନିଶ୍ଚିନ୍ତ ଭାବେ ଘାଟା ଖାଇବାର ଯୋଗ ରହିଛି। ଯଦି ଆପଣ କୌଣସି ସଂସ୍ଥାରେ, କୌଣସି ଅନୁଷ୍ଠାନରେ ବା ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି ବା ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ, କାହିଁକିନା ସେ ଅର୍ଥ ବୁଡ଼ିଯିବାର ଯୋଗ ଦେଖାଦେଉଛି। ଦିନସାରା ଡିପ୍ରେସନରେ ଗତି କରିବେ, ମାନସିକ ସ୍ଥିତି ସୁଦୃଢ଼ ରହିବ ନାହିଁ, ମନରେ ଏକ ଅଜଣା ଭୟ ଘାରି ରହିବ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାରଣ ଅସୁବିଧାରେ ସମ୍ମୁଖୀନ ହେବାର ଯୋଗ ରହିଛି। ଦିନସାରା ଆଳସ୍ୟ ମନୋଭାବରେ ରହିବେ। ଛାତ୍ରଛାତ୍ରୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ କିଛି ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ପ୍ରାତଃ ସ୍ନାନାଦି କର୍ମ ସାରି ଏକ ମନ୍ତ୍ର, ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତି ଅନୁକମ୍ପାୟମାଦାୟ ଗୃହାଣାର୍ଘ୍ୟଂ ନମସ୍ତୁତେ, ଏହି ମନ୍ତ୍ରରେ ସୂର୍ଯ୍ୟାର୍ଘ୍ୟକରଣ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି। ଶତ୍ରୁ ବୃଦ୍ଧି, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, କୋର୍ଟ କଚେରୀ ମାମଲାରେ ଆପଣ ଘାଣ୍ଟି ହୋଇଯାଇପାରନ୍ତି। ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। ଅଜଣା ଶତ୍ରୁ ଉପୁଜିବାର ଯୋଗ ରହିଛି। କର୍ମକ୍ଷେତ୍ରରେ କାର୍ଯ୍ୟ ହାସଲ ପାଇଁ ନିଶ୍ଚିନ୍ତ ଭାବେ ବିଳମ୍ବ ହେବ। ଆର୍ଥିକ ସ୍ଥିତି ଦୋହଲି ଯିବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଦେଖାଦେବ। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 14/7, 15/7, 16/7। ତୁଳା ରାଶି। ଆଜି ଦିନଟି ଅର୍ଥ ଲାଭର ଦିନ। ଦିନ ସାରା ଉର୍ଜାରେ ଭରି ରହିବେ। ପ୍ରତ୍ୟେକ ଶକ୍ତି ଆପଣଙ୍କ ଶରୀରକୁ ନିଶ୍ଚିନ୍ତ ଭାବେ ଆସିବ। ଆପଣଙ୍କର ଇନ୍ଦ୍ରିୟ ଆଜି ସକ୍ରିୟ ହେବାର ଯୋଗ ଦେଖାଦେଉଛି। ସୁବସ୍ତ୍ର ପ୍ରାପ୍ତି। ଯଦି ଆପଣ ସନ୍ତାନ ସନ୍ତତି ନାହିଁ, ଆଜି କିଛି ଶୁଭ ସମାଚାର ମିଳିବାର ମଧ୍ୟ ଯୋଗ ଦେଖାଦେଉଛି। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ନିଶ୍ଚିନ୍ତ ଭାବେ ବିବାହ ପ୍ରସ୍ତାବ ଆସିବ। ଯିଏ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ଆଜି ପ୍ରଚୁର ମାତ୍ରାରେ ଅର୍ଥ ଲାଭର ଯୋଗ ରହିଛି। ଆଜି ଆନନ୍ଦଦାୟକ ଭ୍ରମଣର ବି ଯୋଗ ରହିଛି। ଆପଣଙ୍କୁ ଏକ ଲଙ୍ଗ ଡ୍ରାଇଭରେ ଯିବେ ନିଶ୍ଚିନ୍ତ ଭାବେ। ଖାଦ୍ୟପେୟ ପ୍ରତି ଉତ୍ତମ ଖାଦ୍ୟ ମିଳିବ, ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 16/8, 17/8, 18/8। ବିଛା ରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ଦେଖାଦେଉଛି। ପରିବାରରେ ଶାନ୍ତି ମିଳିବ। ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ମାନସିକ ଶାନ୍ତି, ଦିନସାରା ଉର୍ଜାରେ ଭରି ରହିବେ। ଯେକୌଣସି କାର୍ଯ୍ୟ କରିବେ, ଅତି ଶୀଘ୍ର ସମ୍ପନ୍ନ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ହୋଇ ଆପଣଙ୍କୁ ପଦୋନ୍ନତ କରିପାରନ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 19/9, 20/9, 21/9। ଧନୁରାଶି। ସ୍ୱାସ୍ଥ୍ୟ ହାନି, ଅଯଥା ଅର୍ଥ ଖର୍ଚ୍ଚ, ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ସର୍ବକ୍ଷେତ୍ରରେ ବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ପାଚକ ଜନିତ ରୋଗ ହେବାର ଯୋଗ। ଅଯଥା ଭ୍ରମଣରେ ଯିବେ, ଅର୍ଥହାନି ହେବ। ଏକ ଅଜଣା ଭୟ ମନ ଭିତରକୁ ଘାରିବାର ସୁଖ ରହିଛି। ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କୁ ଆଜି କ୍ରିୟାଶୀଳ ହେବାକୁ ପଡ଼ିବ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜିହ୍ୱା ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 21/10, 22/10, 23/10, ମକର ରାଶି। ମନ ଭିତରେ ଏକ ଅଜଣା ଭୟ ଘାରି ରହିବ ଦିନ ସାରା। ଚିନ୍ତାରେ ରହିବେ, ଡିପ୍ରେସନରେ ରହିବେ, ଅର୍ଥହାନିର ଯୋଗ ରହିଛି। ପରିବାରରେ ଟିକେ ଅଶାନ୍ତି ମିଳିବାର ମଧ୍ୟ ଯୋଗ ଦେଖାଦେଉଛି। ଶରୀର ଉପରକୁ ଟିକେ ଆଞ୍ଚ ଆସିବ। ଖାଦ୍ୟ ପ୍ରତି ଧ୍ୟାନ ଦେବେ, କିଛି ଗ୍ୟାସ୍ ଜନିତ ରୋଗ ହୋଇପାରେ। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବାର ଯୋଗ ରହିଛି। ସଦାସର୍ବଦା କଳହ ମତଭେଦରୁ ଦୂରେଇ ରୁହନ୍ତୁ ନିଶ୍ଚିତ ଭାବେ, ନହେଲେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଏଇ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 23/11, 24/11, 25/11, କୁମ୍ଭ ରାଶି। ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ। ଯେକୌଣସି କାର୍ଯ୍ୟରେ ଆପଣ ହସ୍ତ ରଖିବେ, ନିର୍ବିଘ୍ନରେ ସେ କାର୍ଯ୍ୟଟି ସମ୍ପନ୍ନ ହେବାର ଯୋଗ ରହିଛି। ଦିନ ସାରା ଅର୍ଥ ଲାଭ, ମାନ ସମ୍ମାନ ଲାଭ, ବନ୍ଧୁତା ସ୍ଥାପନ, ଏଭଳି ଏକ ବନ୍ଧୁଙ୍କ ସହିତ ସମ୍ପର୍କ ଆପଣଙ୍କର ବଢ଼ିବ, ତାଦ୍ୱାରା ଆପଣ ଲାଭବାନ ହୋଇପାରିବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତି ମିଳିବାର ଯୋଗ ଦେଖାଦେଉଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ଆଉ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କରନ୍ତୁ, ସେ କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 25/12, 26/12, 27/12, ମୀନ ରାଶି। ଆଜି ଦିନଟି ଅର୍ଥହାନି, ପ୍ରାଣପୀଡ଼ା, ଶରୀରକୁ କଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ସନ୍ତାନଙ୍କ ପାଇଁ ଆଜି ଚିନ୍ତିତ ରହିବେ ନିଶ୍ଚିତ ଭାବେ। ଅନାବଶ୍ୟକ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ବ୍ରହ୍ମଯଷ୍ଟି ଚେର ଚନ୍ଦନ ପିଡ଼ିରେ ଘଷି ଟିକେ ମଥାରେ ଲଗାନ୍ତୁ ବା ହଳଦୀ ଟିକେ ଗୋଳି ମଥାରେ ଲଗାନ୍ତୁ, ହଳଦୀ ଟିକେ ଘୋରି ମଥାରେ ଲଗାନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।